ଫ୍ରେଣ୍ଡସ୍, ଏ ପଦବୀ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେନ୍ଦୁଝରରେ। ଯେଉଁମାନେ ଦଶମ ପାସ୍ କରିଥିବେ, ସେଇମାନେ ସାକ୍ଷାତକାର କରିବାକୁ ଯିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ସେମାନେ ସାକ୍ଷାତକାର କରିବାକୁ ଯିବେ। ଏ କୌଣସି ଆବେଦନ କରିବେନି, ଡିରେକ୍ଟଲି ଆପଣ ସାକ୍ଷାତକାର କରିବାକୁ ଯିବେ। ସେଠି ପାସ୍ କଲେ ଆପଣ ନିଯୁକ୍ତି ପାଇବେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରେ। ଏଥିରେ ସ୍ୱଳ୍ପ ପଦବୀ ରହିଛି। ଓକେ, କ'ଣ କ'ଣ ପଦବୀ ରହିଛି, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍, ଯେଉଁମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ସେମାନେ ଆବେଦନ କରିପାରିବେ ଏବଂ ହଁ, ଏକାଉଣ୍ଟିଂ ଜାଣିଥିବା ଦରକାର, ଫାଇନାନ୍ସିଆଲ ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଯେମିତି MS Word, Excel, PowerPoint, Tally ଜାଣିଥିବା ଦରକାର। ଏଥିପାଇଁ ଗୋଟେ ପଦବୀ ରହିଛି। କାମ କ'ଣ ରହିଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଓକେ, ଆକାଉଣ୍ଟସ୍ ବୁକ୍ କିପିଂ ଆପଣ ମ୍ୟାନେଜ୍ କରିବେ, ତାପରେ ଅଲଗା ଡ୍ୟୁଟିଜ୍ ଯାହା ରହିବ ଆପଣ କରିବେ ଏବଂ ସାଲାରୀ ସ୍କେଲ୍ ରହିଛି 13,500 ଟଙ୍କା ଏବଂ ଇଣ୍ଟରଭ୍ୟୁ ରହିଛି 24/8/2018 10ଟା ବେଳେ। ଆପଣ ସେଠି ପହଞ୍ଚିବା ଦରକାର। ସେତିକିବେଳେ ହିଁ ଇଣ୍ଟରଭ୍ୟୁ ଅଛି, ତା ପୂର୍ବରୁ ଆପଣ ପହଞ୍ଚିବା ଦରକାର। ଓକେ, ଇଏ ଗଲା ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ। ଏବଂ ସିନିୟର ଆସିଷ୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ପଦବୀ ରହିଛି। ସେଥିପାଇଁ ବ୍ୟାଚଲର ଡିଗ୍ରୀ ଆପଣଙ୍କର ଦରକାର ଏବଂ ଆପଣ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଯେମିତି MS Word, Excel, PowerPoint ଏବଂ ERP, Tally ERP। Okay, bus ଏତିକି ହେଲେ ଆପଣଙ୍କର ଡ୍ୟୁଟିଜ୍ ମଧ୍ୟ କ'ଣ ରହିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ସାଲାରୀ ସ୍କେଲ୍ 13,500 ଟଙ୍କା। ଇଣ୍ଟରଭ୍ୟୁ ରହିଛି 25/8/2018, ଟାଇମ୍ ରହୁଛି 10ଟା। ଏଇଠି ଆପଣ 10ଟାରେ ପହଞ୍ଚିବା ଦରକାର। ତିନିରେ ରହୁଛି, ଆପଣ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଇଏ ରହିଛି ଗୋଟେ ପୋଷ୍ଟ ଏବଂ ଇଂଲିଶ ପଢ଼ିପାରୁଥିବା ଦରକାର। ସାଲାରୀ ସ୍କେଲ୍ ରହିଛି 5,940 ଟଙ୍କା ଏବଂ ଇଣ୍ଟରଭ୍ୟୁ ଟାଇମ୍ ରହିଛି 24/8/2018 10ଟା। 10ଟା ସୁଦ୍ଧା ଆପଣ ସେଠି ପହଞ୍ଚିଥିବା ଦରକାର। ଆପଣମାନେ ଏହାକୁ କେମିତି କ'ଣ ଯିବେ ଇଣ୍ଟରଭ୍ୟୁ ଦେବାକୁ? ଦେଖନ୍ତୁ, ଏଇଠିକି ଯିବେ, କେନ୍ଦୁଝର ଗଭର୍ଣ୍ଣମେଣ୍ଟ କଲେଜ ଇଞ୍ଜିନିୟରିଂ। ଓକେ, କେଉଁଝରକୁ ଯିବେ, ସେଇ ଜାଗାରେ ଯାଇକି ପହଞ୍ଚିବେ 10ଟା ସୁଦ୍ଧା ଏବଂ ଆପଣଙ୍କର ଗୋଟେ ଆପ୍ଲିକେସନ୍ ଅଛି, ଏ ଲାଷ୍ଟ PDF ଫାଇଲ୍ର ଲାଷ୍ଟରେ ଅଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏହାକୁ ଭରିବେ। ତା ସହିତ ଆପଣ ସାଥିରେ ନେବେ ଯେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଅରିଜିନାଲ୍ ଫଟୋକପି। ଓକେ, ଏହାକୁ ନେଇକି ଯାଇଥିବେ। ବ୍ୟାଙ୍କ ଡ୍ରାଫ୍ଟ ଆପଣ 200 ଟଙ୍କାର କରିଥିବା ଦରକାର। କାହା ଫେଭରରେ ନା Principal, Government College of Engineering, Keonjhar. ଏଇଠିକି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ କରିଥିବା ଆବଶ୍ୟକତା ରହିଛି। ବାସ୍, ଏତିକି ହେଲେ ଆପଣ ଯାଇ ଇଣ୍ଟରଭ୍ୟୁ ଦେବେ। ସେଠି ଗୋଟେ ରିଟିନ୍ ନେବେ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ। ବାସ୍, ଏତିକି ହେଲେ ଆପଣ ସିଲେକ୍ସନ୍ ହେଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି।